ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ମୁଁ ତିଆରି କରିବି ସାହି ପନିର। ସାହି ପନିର ଗୋଟେ ବହୁତ ହି ଡେଲିସିୟସ୍, ବହୁତ ହି ଟେଷ୍ଟି ପନିର ରେସିପି। ମୁଁ ମୋର ସବୁ ଭିଉଅରମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ପ୍ଲିଜ୍ ମୋର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆପଣ ଥରେ ଯଦି ଏଇଟାକୁ ବନେଇବେ, ତାହେଲେ ବାରମ୍ବାର ବନେଇବେ ଆଉ ଗେଷ୍ଟମାନଙ୍କ ପାଇଁ ତ ନିଶ୍ଚୟ ତିଆରି କରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ତାହେଲେ ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା।
ସାହି ପନିର ବନେଇବା ପାଇଁ ମୁଁ ନେଇଛି 250 ଗ୍ରାମ ପନିର। ପନିରକୁ ମୁଁ ଏମିତି କ୍ୟୁବ୍ ସେପ୍ରେ କାଟି ଦେଇଛି। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା କରିକି ଲମ୍ବା ଲମ୍ବା କରି କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବି ବଡ଼ ବଡ଼ କ୍ୟୁବ୍ ସେପ୍ରେ ଚପ୍ କରିଦେଇଛି। ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ନେବ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଦହି ୟୁଜ୍ କରିଛି ଆଉ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍, 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, 14ରୁ 15ଟା କାଜୁ ୟୁଜ୍ କରିବା। ଗରମ ମସଲାରେ ମୁଁ ଦାଲଚିନି ନେଇଛି, ଅଳେଇଚ 2ଟା, ତାକୁ ଏମିତି ମଝିରୁ ଖୋଲି ଦେଇଛି, 2ଟା ଲବଙ୍ଗ। ରୋଷେଇ କରିବା ପାଇଁ ରିଫାଇନ୍ ତେଲ ୟୁଜ୍ କରିବ ଆଉ ପାଣି। ପ୍ରଥମେ କୁକରକୁ ଗରମ କରିବା। ସେଥିରେ 1 ବଡ଼ ଚାମଚ ତେଲ ପକାଇକି ତାପରେ ଆମେ ସେଥିରେ ପିଆଜ, ଟମାଟର, ଅଦା, ରସୁଣ ଆଉ କାଜୁ ପକାଇକି 2 ମିନିଟ୍ ତକ ଏହାକୁ ଭଲ ଭାବରେ ଭାଜିବା। 2 ମିନିଟ୍ ହେଇଗଲାଣି, ପିଆଜ ଆଉ ଟମାଟର ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଅଧା ଗ୍ଲାସ୍ ପାଣି ପକାଇବା। ଗୋଟେ ଥର ଗୋଳେଇବା। ତାପରେ କୁକର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ହେବା ତକ ଏହାକୁ ଆମେ କୁକ୍ କରିବା। 2ଟା ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କୁକର୍ ଥଣ୍ଡା ହେଲା ପରେ ଯାଇ କୁକର୍କୁ ଖୋଲିବା। ଏ ପିଆଜ ଟମାଟର ମିଶ୍ରଣକୁ ଟିକେ ଥଣ୍ଡା କରିକି ତାପରେ ଆମେ ତାକୁ ଗୋଟେ ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିବା। ମୋ ପାଖରେ ସମୟ ନଥିବାରୁ ମୁଁ ଆକୁ ଗରମ ଗରମ ହିଁ ଗ୍ରାଇଣ୍ଡ କରିଦେଉଛି। ଆପଣ ଏହାକୁ ଥଣ୍ଡା କରିକି ହିଁ ଜାର୍ରେ ପୂରେଇକି ଗ୍ରାଇଣ୍ଡ କରିବେ। ଆମ ମସଲା ଏବେ ରେଡ଼ି ହେଇଗଲାଣି। ଜାର୍କୁ ସାଇଡ଼୍ରେ ରଖିବା। ଏବେ ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ସେଥିରେ ଆମେ ଦାଲଚିନି, ଅଳେଇଚ ଆଉ ଲବଙ୍ଗ ପକାଇବା। ଟିକେ ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲେ ସେଇଟାକୁ ପକାଇବା। ମସଲାକୁ ଥରେ ଭଲ ଭାବରେ ମିକ୍ସ କରିଦେବା। ଜାର୍ରେ ଲାଗିଥିବା ମସଲାକୁ ଆମେ ଫୋପାଡ଼ିବାନି, ସେଥିରେ ଟିକେ ପାଣି ପକାଇକି ସେଇଟାକୁ ବି ୟୁଜ୍ କରିନେବା। ଏବେ ଆମେ ଏଥିରେ 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଲଙ୍କା ଗୁଣ୍ଡ ପକାଇକି 2 ମିନିଟ୍ ତକ ଏହାକୁ ଭଲ ଭାବରେ କୁକ୍ କରିବା। ୟାକୁ ଆମେ ବାରମ୍ବାର ଗୋଳଉଥିବା, ନହେଲେ ମସଲା ତଳ ଆଡ଼ୁ ଲାଗିଯିବାର ଚାନ୍ସ ବି ରହିଛି। ଯେହେତୁ ମସଲା ବହୁତ ହି ବହଳିଆ, ଆପଣ ଏହାକୁ ଲିଡ଼୍ ଲଗେଇକି କୁକ୍ କରିବେ, ନହେଲେ ବାରମ୍ବାର ଉପରକୁ ଛିଟକା ମାରିବ। 2 ମିନିଟ୍ ହେଇଗଲାଣି, ମସଲା ଟିକେ କୁକ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଆମେ ମସଲାରେ ଦହି ପକାଇବା। ଦହି ପକାଇବା ଆଗରୁ ଦହିକୁ ଚାମଚରେ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଦହିକୁ ମସଲାରେ ପକାଇବା। ମସଲାକୁ ସବୁବେଳେ ଥଣ୍ଡା କରିକି ତାପରେ ସେଥିରେ ଦହି ପକାଇବା, ନହେଲେ ଦହି ଛିଡ଼ି ଯାଇପାରେ। ଦହିକୁ ଭଲ ଭାବେ ମସଲାରେ ମିକ୍ସ ହେଇଗଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। କଣ୍ଟିନ୍ୟୁଅସଲି ଆମେ ତାକୁ ମିକ୍ସ କରିବା। ଗ୍ରେଭି ବନେଇବା ପାଇଁ ଏବେ 1 ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଭଲ ଭାବେ ମିକ୍ସ କରିଦେବା ଆଉ 1 ମିନିଟ୍ ତକ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏଥିରେ ପନିର ପକାଇବା। ମୁଁ ପ୍ରଥମେ ଗରମ ମସଲା ପକାଇଲି, ତାପରେ ପନିର ପକାଇଲି, କାରଣ ଗରମ ମସଲାର ଫ୍ଲେଭର ଏବେ ଭଲ ଭାବରେ ଗ୍ରେଭିରେ ମିକ୍ସ ହେଇଯାଇଛି। ଏବେ ପନିର ଗରମ ମସଲାର ଟେଷ୍ଟକୁ ଏବଜର୍ବ କରିନେବ। ପନିର ପକାଇ ସାରିଲା ପରେ ଆମେ ଲିଡ୍ ଲଗେଇକି 3 ମିନିଟ୍ ତକ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇସାରିଲାଣି। ଏବେ ଲିଡ୍ ଖୋଲିକି ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଫ୍ରେଶ୍ କ୍ରିମ୍ ପକାଇବା। ଆପଣ କ୍ଷୀର ସର ବି ୟୁଜ୍ କରିପାରନ୍ତି। କ୍ରିମ୍ ପକାଇ ସାରିଲା ପରେ ଆଉ ତରକାରୀକୁ ବେଶୀ ସମୟ ଫୁଟାଇବା ଦରକାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏହାକୁ ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ସର୍ଭ କରିବା ପାଇଁ ଆପଣ ପ୍ଲେଟ୍ ଉପରେ ଆଉ ଟିକେ ଫ୍ରେଶ୍ କ୍ରିମ୍, କାଜୁ ଆଉ ବାଦାମ ପକାଇକି ସର୍ଭ କରିପାରନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।